ଉତ୍ତରପ୍ରଦେଶରେ ବିଜେପିକୁ ବିଜୟର ଭେଟି ଦେଇଛନ୍ତି ମହିଳା ଭୋଟର। ପ୍ରଚଣ୍ଡ ବହୁମତ ପାଇଁ ମତଦାତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ବିଜେପି ବିଜୟର ସାରଥୀ ସାଜିଛନ୍ତି ମହିଳା ଭୋଟର। ଦଳ ସପକ୍ଷରେ ମହିଳାଙ୍କର ଆଶୀର୍ବାଦ ରହୁଛି। ପ୍ରକୃତରେ ଚଳିତ ଥର ୟୁପିରେ ପୁରୁଷଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ମହିଳା ମତଦାନ କରିଥିଲେ। ଏଥର 62.24% ମହିଳା ଭୋଟର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ପୁରୁଷ ମତଦାତାଙ୍କର ହାର ଥିଲା 59.56%। ଅର୍ଥାତ୍ ମହିଳାମାନେ ବିଜେପିକୁ ୟୁପିରେ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥର ୟୁପିରେ ଦୁଇ ପ୍ରତିପକ୍ଷ ଦଳର ନେତୃତ୍ୱ ନେଉଥିଲେ ଦୁଇ ଜଣ ମହିଳା। ବିଏସ୍ପିର ମଙ୍ଗ ଧରିଥିଲେ ଦଳର ସୁପ୍ରିମୋ ତଥା ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ। ସେପରି ପ୍ରଥମ ଥର ୟୁପିରେ କଂଗ୍ରେସର ପ୍ରଚାର ମଙ୍ଗ ଧରିଥିଲେ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କିନ୍ତୁ ମହିଳା ଭୋଟରଙ୍କର ସଂଖ୍ୟା ବଢ଼ିଥିଲେ ବି ଏହି ଦୁଇ ମହିଳାଙ୍କୁ ଗ୍ରହଣ କରିପାରିନାହାନ୍ତି। ଚଳିତ ଥର ନିର୍ବାଚନରେ ସବୁଠୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଛନ୍ତି ଏହି ଦୁଇ ଦଳ। ମାୟାବତୀଙ୍କର ବିଏସ୍ପି କେବଳ ଗୋଟିଏ ଆସନରେ ସୀମିତ ରହିଯାଇଛି। ଏଥିପାଇଁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଦାୟୀ କରିଛନ୍ତି ବିଏସ୍ପି ସୁପ୍ରିମୋ। ମୁସଲମାନ ଭୋଟ ନିଜ ଆଡ଼କୁ କରିବା ପାଇଁ ସମାଜବାଦୀ ପାର୍ଟିର ରଣନୀତି ବିଏସ୍ପି ପରାଜୟର କାରଣ ହେଲା ବୋଲି ମାୟାବତୀ କହିଛନ୍ତି। ଦଳୀୟ ଦଳିତ, ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସହିତ ହିନ୍ଦୁମାନଙ୍କର ଭୋଟ ବିଜେପି ଖାତାକୁ ଚାଲିଗଲା ବୋଲି ସେ ଅଭିଯୋଗ କରିଛନ୍ତି। ସେପରି "ଲଡ଼କି ହୁଁ ଲଡ଼କି ଲଢ଼ ସକ୍ତି ହୁଁର ନାରା ଦେଉଥିବା ପ୍ରିୟଙ୍କା ଗାନ୍ଧୀଙ୍କୁ ୟୁପିରେ ବଡ଼ ଝଟକା ଲାଗିଛି। କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଥିବା ୟୁପି ଭୋଟରଙ୍କ ପାଇଁ ପ୍ରିୟଙ୍କା ଗ୍ରହଣୀୟ ହୋଇପାରିନାହାନ୍ତି। ଗତ ନିର୍ବାଚନରେ ସାତଟି ଆସନ ଜିତିଥିବା କଂଗ୍ରେସ ଏଥର ଦୁଇଟିରେ ସୀମିତ ରହିଯାଇଛି।
भाई और बहनों, आज मैं देश की महिलाओं, हमारी बहन बेटियों को विशेष रूप से नमन करता हूं। चुनाव के नतीजों में मेरी इन माताओं, बहनों का, बेटियों का बहुत बड़ा योगदान है। ये हमारा सौभाग्य है कि भाजपा को बहनों, बेटियों, माताओं ने इतना स्नेह दिया है, इतना आशीर्वाद मिला है। जहां जहां महिला मतदाताओं ने पुरुषों के मुकाबले ज्यादा वोट किया है, वहां बीजेपी को बम्पर जीत मिली है। एक प्रकार से हमारी माताएं, बहनें, हमारी बेटियां, हमारी ये स्त्री शक्ति भाजपा की जीत की सारथी बनी है।
ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ, ଯିଏକି ବର୍ତ୍ତମାନ ସମୟରେ ଲକ୍ଷ୍ନୌରେ ଉପସ୍ଥିତ ଅଛନ୍ତି। ଅନୁଜ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା ଏବଂ ବିଜେପି ପୁଣି ଥରେ ଉତ୍ତରପ୍ରଦେଶରେ ବହୁମତ ସହ ସରକାର ଗଠନ କରିବା ପାଇଁ ଯାଉଛି, ୟାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସିଧାସଳଖ କହିଛନ୍ତି କି ମହିଳାମାନେ ସାରଥୀ ସାଜିଛନ୍ତି ଏବଂ ବିଜେପିକୁ ଆଗକୁ ନେଇଛନ୍ତି। ଦୁଇ ଜଣ ମହିଳା ଠିଆ ହୋଇଥିଲେ, ଯେମିତିକି ମାୟାବତୀ ଏବଂ ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀ, କିନ୍ତୁ ମହିଳା ଭୋଟରମାନେ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ପୁଣି ଥରେ ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏହା ପଛରେ ମୁଖ୍ୟତଃ କାରଣ କଣ ରହିପାରେ?
ସୌମ୍ୟ, ସବୁଠୁ ବଡ଼ କଥା ଯଦି ଦେଖିବା, ଏଠି ମହିଳା ଭୋଟରମାନେ ସଚେତନ ତାହା ସ୍ପଷ୍ଟ ହେଇଛି। କାରଣ ଯଦି ପୁରୁଷଙ୍କର 59% ମତଦାନ ହେଇଛି, ମହିଳାଙ୍କର ହେଇଛି 62%। ତା ଅର୍ଥ ସରକାର ଗଠନ କରିବା ପାଇଁ ବା ନିଜ ନେତା ନିଜେ ବାଛିବା ପାଇଁ ମହିଳାମାନେ ତତ୍ପର ହେଇଛନ୍ତି ଆଉ ସେଥିପାଇଁ ମହିଳାମାନେ ଅଧିକ ଭୋଟ ଦେଇଛନ୍ତି। ଯେତେବେଳେ ବିଜେପି କହୁଛି କି ଆମେ ମହିଳାଙ୍କ ଭୋଟ ଅଧିକା ପାଇଛୁ ବା ଅନ୍ୟ ଦଳମାନେ ମଧ୍ୟ ଦାବି କରୁଥିବା ବେଳେ, ଯଦି ଆମେ ବହୁଜନ ସମାଜବାଦ ପାର୍ଟି କଥା କହିବା, ବିଏସ୍ପି କଥା କହିବା, ସେଠିକାର ନେତ୍ରୀ ହେଉଛନ୍ତି ମହିଳା, ତାଙ୍କୁ କିଏ ଭରସା କଲେନି, ମାତ୍ର ଜଣେ ବ୍ୟକ୍ତି, 403ର ମାତ୍ର ଜଣେ ହେଲେ ବିଧାୟକ। ଆଉ ଯଦି କଂଗ୍ରେସ କଥା କହିବା, ଏଠି କଂଗ୍ରେସରେ ପ୍ରିୟଙ୍କା ଗାନ୍ଧୀ ଯିଏ ନେତୃତ୍ୱ ନେଉଥିଲେ, ସେ କହୁଥିଲେ "ଲଡ଼କି ହୁଁ ଲଡ଼ ସକ୍ତି ହୁଁ", ତାଙ୍କର ଫର୍ମୁଲା ମଧ୍ୟ ଫେଲ୍ ମାରିଲା, ସେଠି ମାତ୍ର ଦୁଇ ଜଣ ବିଧାୟକ ହେଇଛନ୍ତି। କିନ୍ତୁ ଭାଜପାରେ ଅଧିକ ଭୋଟ ଗଲା। ଭାଜପାରେ କାହିଁକି ଗଲା, ତା ବଡ଼ ଇକ୍ୱେସନ୍ ଏଥିପାଇଁ ଆମେ କହୁଛୁ, କାରଣ ଯେଉଁ ମହିଳାମାନେ ଏଇଠି ଭୋଟ ଦେଇଛନ୍ତି ସେମାନଙ୍କ କହିବା କଥା କି ହୁଏତ ସେମାନେ କିଛି ଭରସା ନେଇକି କହିଛନ୍ତି। ଏଇଠି କିଛି ଝିଅମାନେ ଅଛନ୍ତି, ଯୁବତୀ ଅଛନ୍ତି, ତାଙ୍କ ସହିତ କଥା ହେବା। इस बार बोला जा रहा है कि महिलाओं का वोट ज्यादा गया है, सरकार को सुरक्षा की बात की जा रही है। भाजपा कह रहा है कि सुरक्षा ज्यादा हो रही है। सुरक्षा वैसे है ठीक ठाक?
मुझे क्या पता, मैं तो स्टूडेंट
नहीं, आप स्टूडेंट हैं, आपने वोट नहीं दिया, सुरक्षा तो पता हो आपको?
यस।
सुरक्षा है पहले जैसी?
यस।
सुरक्षा कथा मध्य किछि कहउचंती। जैसे कि सरकार कह, बीजेपी कह रही कि हम सुरक्षा की बात करें, आपको लगा कि सुरक्षा वैसे हो रही है इसलिए लोगों ने वोट दिया?
देखिए, जिस तरीके से भारतीय जनता पार्टी के नेतृत्व में आदरणीय प्रधानमंत्री एंड प्रदेश के ऊर्जावान मुख्यमंत्री योगी आदित्यनाथ जी के नेतृत्व में आज सरकार बनी है और यूपी के अंदर 274 सीटों से अधिक प्रचंड बहुमत से सरकार बनी है, तो इससे लगता है कि भारत में और माननीय मोदी जी के नेतृत्व में और योगी जी के नेतृत्व में प्रचंड बहुमत से सरकार से एक दिलासा होती है कि हाँ, प्रदेश के अंदर, देश के अंदर आज बहु बेटियाँ सुरक्षित हैं और एक कानून का, लाइन ऑर्डर का वातावरण का माहौल अच्छा बना हुआ है। ये हमारा बहुत बहुत धन्यवाद, प्रदेश के युवाओं को धन्यवाद और आगे आदरणीय मोदी जी को, योगी धन्यवाद।
जैसे कि एक बस स्टैंड है, लोगों का जाना आना रहता है, यहाँ लड़कियां बहुत सुरक्षित हैं?
सुरक्षित हैं।
ये एक बड़ा मुद्दा है कि इसको लेकर बीजेपी का वोट बढ़ा होगा।
नहीं, सही है।
ये एक मसला नहीं है। କିଛି ମହିଳା ପ୍ରତିକ୍ରିୟା ଦେଉଛନ୍ତି ଆଉ କିଛି ମହିଳାଙ୍କ କହିବା କଥା କି ସେଭଳି କୌଣସି ପ୍ରଭାବ ନାହିଁ, କିନ୍ତୁ ଯଦି ଆମେ ଦେଖିବା ତାହାର କିଛି ମାତ୍ରା ପ୍ରଭାବ ମଧ୍ୟ ପଡ଼ିପାରିଛି। जी, यहाँ पे बीजेपी ने सरकार की और वो कह रहे हैं कि महिलाओं का वोट उनको ज़्यादा मिला है और महिलाओं की सुरक्षा की हम बात करें, सुरक्षा मिली?
जी, अभी कल तो वोटिंग हुई है, अब आज तो नहीं कुछ पता। वैसे देखिए भाई साहब, जो भी सरकार आए शांति बनाए रखें, बस औरतों की हिफाजत करें या ना करें, लेकिन जो देशद्रोही उसे बचाएं, औरतों के बाहर निकलने से बचाएं, ये सब अच्छा लगता है ना।
ସୁରକ୍ଷା ହେଇଛି, ସୁରକ୍ଷା ବଢ଼ିଛି, ମହିଳାଙ୍କର ସୁରକ୍ଷା ବଢ଼ିଛି, ସାଧାରଣ ଲୋକଙ୍କ ସୁରକ୍ଷା ବଢ଼ିଛି। ଏହା ଏକ ବଡ଼ ପ୍ରସଙ୍ଗ ଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଯାଉଥିଲେ,
ମହିଳା ଭୋଟରଙ୍କର ସଂଖ୍ୟା ମଧ୍ୟ ଏଥରକ ଅଧିକ ଦେଖିବାକୁ ମିଳୁଛି ୟୁପିରେ ଏବଂ ପୁରୁଷଙ୍କ ତୁଳନାରେ ମହିଳାମାନେ ସଚେତନ ହୋଇଛନ୍ତି ଏବଂ ଭୋଟ ଦେଇଛନ୍ତି, ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ପୁଣି ଥରେ ବିଜେପି କ୍ଷମତାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରତିନିଧି ଅନୁଜ ଦାସ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଗତକାଲି ନିର୍ବାଚନର ଫଳାଫଳ ଆସିସାରିଛି ଏବଂ ୟୁପିରେ ବହୁମତ ପାଇଛି ଭାରତୀୟ ଜନତା ପାର୍ଟି, ବିଜେପି ପୁଣି ଥରେ ଶାସନ ଗଦିକୁ ଆସିଛି, କିନ୍ତୁ ଯେଉଁ ଦୁଇ ଜଣ ମହିଳାଙ୍କ କଥା କୁହାଯାଉଛି, ଗୋଟେ ପଟେ ରହୁଛନ୍ତି ମାୟାବତୀ, ଆଉ ଗୋଟେ ପଟେ ରହୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ଲଡ଼କି ହୁଁ ଲଡ଼ ସକ୍ତି ହୁଁ ଏହି ନାରା ଦେଉଥିଲେ ପ୍ରିୟଙ୍କା ଗାନ୍ଧୀ, କିନ୍ତୁ ଏହି ନାରା ଫେଲ୍ ମାରିଛି। ଲୋକମାନେ ଆଉଥରେ ଆସ୍ଥା ପ୍ରକଟ କରିଛନ୍ତି, ବିଶେଷ କରି ମହିଳାମାନେ ଆଉଥରେ ଆସ୍ଥା ପ୍ରକଟ କରିଛନ୍ତି ବିଜେପି ଉପରେ। ଏହା ପଛରେ ମୁଖ୍ୟ କାରଣ କ'ଣ ରହୁଛି, ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମରୁ କିଛିଟା ସ୍ପଷ୍ଟତା ଆଣିବା ଦରକାର। ଏଥରକ ମହିଳାମାନଙ୍କର ପାର୍ଟିସିପେସନ ଯାହା ରହିଛି ସେଇଟା ରହିଛି 62.24, କିନ୍ତୁ ଗତ ଥରକର ମହିଳାମାନଙ୍କର ପାର୍ଟିସିପେସନ ବା ମତଦାତାରେ ଅଂଶଗ୍ରହଣର ପରିସଂଖ୍ୟାନ ହେଉଛି 63.26। ଅର୍ଥାତ୍ ଗତ ଥରକ ଏଥରକ ଅପେକ୍ଷା 2017ରେ ଅଧିକ ସଂଖ୍ୟକ ମହିଳା ଭୋଟ ଦାନ କରିଥିଲେ ଏବଂ ଗତ ଥରକ ଓଭରଅଲ ଭୋଟ ଦାନ 61.11% ଥିଲାବେଳେ ଏଥରକ 60.8% ରହିଛି ଏବଂ ଏଥରକ ପୁରୁଷମାନଙ୍କର ମଧ୍ୟ ଆପଣଙ୍କର ଭୋଟ ଦାନ ସଂଖ୍ୟା ବଢିଛି। ତେଣୁକରି ଗତଥର ଅପେକ୍ଷା ଆମେ କହିପାରିବା ଯେ ମହିଳାମାନଙ୍କର ପାର୍ଟିସିପେସନ କମିଛି। କିନ୍ତୁ ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ଦାବି କରିବେ, ଯେହେତୁ ଅଧିକାଂଶ ସମୟରେ ଫିଗର ମାନେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଭେରିଫାଏ କରିବାକୁ ସୁଯୋଗ ନଥାଏ ବା କହିବାକୁ ସୁଯୋଗ ନଥାଏ, ରାଜନୈତିକ ବ୍ୟକ୍ତିମାନେ ତାଙ୍କର ମତ ରଖିଥାନ୍ତି। 1% ଭୋଟ ମହିଳାମାନଙ୍କର କମିଛି। ହଁ, କଥାଟି ହଉଛି ଯାହା ଆମେ ଦେଖୁଥିଲେ ସେଠିକାର ପ୍ରତିନିଧି ଯିଏ ଅଛନ୍ତି, ସିଏ ଯୋଉ ଆମେ ଦେଖୁଥିଲେ ତା ଭିତରୁ ଜଣେ ସଂଖ୍ୟାଲଘୁ ମହିଳା ଅଛନ୍ତି, ସେ ଗୋଟେ କଥା ତାଙ୍କର ସ୍ପଷ୍ଟୋକ୍ତି ରଖୁଥିଲେ ଯେ ଶାନ୍ତି ବଜାୟ ରଖନା ଚାହିଏ, ଅର୍ଥାତ୍ ଶାନ୍ତି ରହିବା ଦରକାର। ୟୁପିରେ ଯୋଉ ଦଙ୍ଗା ହଉଥିଲା ସେ ଦଙ୍ଗା ନାହିଁ, ସେ ମାଫିଆ ରାଜ ନାହିଁ, ମହିଳାମାନେ ସୁରକ୍ଷିତ ଅଛନ୍ତି, ଏ କଥା ସ୍ପଷ୍ଟ। ଏ ନେଇକରି ମହିଳାମାନଙ୍କର ଶ୍ରଦ୍ଧାଭାଜନ ଆସ୍ଥାଭାଜନ ହେଇପାରିଛନ୍ତି ଯୋଗୀ ସରକାର, ଏଇଟା କୁହାଯାଇପାରେ। କିନ୍ତୁ ମହିଳାମାନଙ୍କର ପାର୍ଟିସିପେସନ ଗତ ଅପେକ୍ଷା କମ ରହିଛି।
ଯେଭଳି ଭାବରେ ଆପଣ କହୁଛନ୍ତି କି ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କି ସୁରକ୍ଷାର କଥା ଆସୁଛି, ମହିଳାଙ୍କ ସୁରକ୍ଷାର କଥା ଆସୁଛି ଏବଂ ମହିଳାମାନେ କେଉଁଠି ନା କେଉଁଠି ଆସ୍ଥା ପ୍ରକଟ କରିଛନ୍ତି ଯୋଗୀ ସରକାରଙ୍କ ଉପରେ, ଏଥିପାଇଁ ପୁଣି ଥରେ ଯୋଗୀ ସରକାର ଗଠନ କରିବା ପାଇଁ ଯାଉଛନ୍ତି।